Welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଗୁଗୁ କାଲି ରାତିରେ କେତେ ବାନ୍ତି କରିକି ଶୋଇଛି, ଏଗୁଡ଼ା ସବୁ ସଫା କରିବି ମେସିନ୍ରେ। ଏବେ ଗାଧେଇକି ଆସିଲି, ଯାଉଛି ଟିକେ ଲଗେଇ ଲଗେଇ କରିଦେବି। ଛୁଆ ହେରିକାଙ୍କୁ ଖୋଇ ଦେଇଥିଲି, ସେଥିପାଇଁ। ତଳକୁ ଯାଇନି, ଖୁଡ଼ି ଗୁଗୁକୁ ରଖିଛନ୍ତି। ରିଷିକି ଗାଧେଇ ଦେଲି, ମୁଁ ନିଜେ ଗାଧେଇକି ଆସିଲି। ବହୁତ ସାରା ସଫାସଫି। ଗୁଗୁ କାଲି ତା ଦେହ ଭଲ ନଥିଲା, ବାନ୍ତି କରିଦେଇଥିଲା। ଏବେ ମୁଁ ରେଡ଼ି ହେଇଗଲାଣି। ଗାଧେଇକି ଆସି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ଟିକେ ଲଗେଇଦେଲି। ଯାଉଛି ତଳକୁ। ପୁଅ କେତେବେଳଠୁ ତଳେ ଅଛି, କିଛି ବି ଖାଇନି। ପୁଅ ଖାଇ ଦେଇଛି, ମୁଁ ଖାଇନି। ଯାଉଛି ରିଷି କିଛି ପାଠ ଦେଇଦେଇଛି, ରିଷି ତାର ପାଠ ପଢ଼ିବ। ଲେଟ୍ରେ ଗାଧେଇକି ଆସି ମୋତେ ବହୁତ ଜୋର ଥଣ୍ଡା ଲାଗୁଛି। ମୁଁ ଆସିଲି ଏଠି ଅଟା ପିଠା କରିବି, ଅଟା ସୁଜି ପିଠା। ବୋଉ ଚାହା ବସେଇ ଦେଇଥିଲେ। ଆଜି ଟିକେ ଲେଟ୍ ହେଇଗଲା ଧୁଆ ଧୁଇ କରିକି ଆସିଲା ବେଳକୁ। ଚାହା ବସେଇଛି, ମୁଁ ଯାଉଛି ଅଟା ପିଠା କରିବି। ଏଠି ଗୋଳେଇକି ଥୋଇ ଦେଇଛି ଅଟା, ସୁଜି, ଚିନି। ଅଟା ପିଠା ରେଡ଼ି। ଗୁଗୁ ମୋର କାନ୍ଦୁଛି, ପଖାଳ ଭାତ ଖାଇବ। ଥଣ୍ଡା କାଶ ଏତେ ଜୋରେ, କହୁଛି ମୁଁ ପଖାଳ ଭାତ ଖାଇବି। ମୁଁ ଚକୋଲେଟ୍ ଦେବି, ମୁଁ ଚକୋଲେଟ୍ ଦେବି। କାନ୍ଦନି, କାନ୍ଦନି, କାନ୍ଦନି ଲୋ ମୋ ବାବା, କାହିଁ କାନ୍ଦୁଛି? ଓ ଓ, ବ, ମୁଁ ଚକୋଲେଟ୍ ଦେବି। ଏଇଠି ବ, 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 ଚକୋଲେଟ୍ ଦଉଛି, ବ। ପର୍ସରେ ଅଛି ଚକୋଲେଟ୍। ଭାଜୁଛନ୍ତି, ଡାକିବୁ ଟିକେ। ଏ ସାନ ମା ହାଇ କରିଦେଲେ। ମା, ମାଛ ଭାଜୁଛ? ମାଛ କିଏ ଖାଇବ?
ସିଙ୍ଗିଆନି ବାପାଟା ଆମର ଗୋଟେ।
ବାବା, ମାଛ କିଏ ଖାଇବ?
ଥଣ୍ଡା ହେଇଯାଇଛି ମୋ ଟିକି ବାବାକୁ ଆଉ।
ମାଗି କାଇଁ ରିଷି ଠାରୁ?
ଖାଇଲେନି।
ଗୁଗୁ ଦୁଷ୍ଟ। ହଇ ହଇ, ସିଆଡ଼େ କ'ଣ ଅଛି? ଏଇପଟେ କ'ଣ? ସେଇଠି ମା ସାଙ୍ଗରେ ଖେଳୁଥା, ମୁଁ ତୁଳସୀ ପତ୍ର ନେଇକି ଆସୁଛି। ନାଇଁ, ଯାନା ଯାନା, ସକ୍ସ କାଦୁଅ ହେଇଯିବ। ଗୁଗୁର ଦେହଟା ଜମା ଭଲ ନାହିଁ। ତା ମୁହଁଟା ପୁରା ଶୁଖିକି ଫୁଲି ଯାଇଛି। ରାତିରେ ବାନ୍ତି କଲା, ଖରାରେ ବି ବାନ୍ତି କଲା। ମେଞ୍ଚେ ବାନ୍ତି କରିକି ଲୁଗାପଟା ସବୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ଧୁଇ କରିକି ଥୁଆ ହେଇଛି, ଭଙ୍ଗା ହେବାକୁ ନାହିଁ। ଖରାବେଳେ ଶୋଇଥିଲା, କାଶି କାଶିକି ବାନ୍ତି କଲା। ଆଜି ରବିବାରେ ନେଇଥାନ୍ତୁ ଡକ୍ଟରଙ୍କ ପାଖକୁ। ଆଜି କୌଣସି ଡକ୍ଟର, ଆଜି ସେ ଯେଉଁ ଡକ୍ଟରଙ୍କ ପାଖକୁ ଯାଏ, ସଣ୍ଡେ କ୍ଲୋଜ୍ ତ ଯାଇନି। କାଲି ସକାଳେ ତାକୁ ନେଇକି ଯିବୁ। କିଛି ବି ଖାଇନି, ଯେତିକି ଭୁଲେଇ ଭୁଲେଇକି ବି ଖୋଇଥିଲି, ସେ ତାକୁ ସବୁ ବାନ୍ତିରେ ବାହାରିକି ଗଲା। ଯାଉଛି ତାକୁ ଖୋଇବି। କ'ଣ ଲୋ ବାବା, କ'ଣ କ'ଣ ଯିବା ତଳକୁ? ହଁ, ଯିବା, ରହିଥା, ମୁଁ ତୋତେ ସ୍ୱେଟର୍ ହେରିକା ପିନ୍ଧେଇ ଦେଇ ଯିବା। କ'ଣ ହେଇଛି ଲୋ ମୋ ବାବାର? ଆଇଲୋ ଆଇଲୋ ଧନ। ଜମା ବି ଛାଡ଼ି ଦେଉନି। ଆଜି ଦିନ ଯାକ ମୁଁ ବି କିଛି ରୋଷେଇ ବି କରିନି। ସେ ଟିକେ ନାକୁ କ'ଣ ରୋଷେଇ କଲି, ଖାଲି କାନ୍ଦୁଛି ଜମା ବି। ରିଷି କୁଆଡ଼େ ବୁଲିବାକୁ ଯାଇଛି ଯେ ମୁଁ ଯାଇନି ଖୋଜିବାକୁ ତାକୁ, ସେ କେଉଁଠି ଅଛି। ଓଲୋ ବାବା, ଦେହଟା ଟିକେ ଜ୍ୱର ଜ୍ୱର ଲାଗୁଛି, ବାନ୍ତି କାଶ। କାଲି ତାକୁ ନେଇକି ଯିବୁ ଆଉ। ଗୁଗୁକୁ ଛାଡ଼ିଦେବି ଖୁବ ହେରିକାଙ୍କ ପାଖରେ, ଖାଏ କରିବି। ସେ ଟିକେ ଦାଣ୍ଡ ଆଡ଼କୁ ବୁଲେଇ ନେଇ ଆସୁ। ବାବା, ତା ସେ ଚପଲ କାଇଁ ଆଣିଲୁ? ସେଇଟା ତା ଗୋଡ଼ରେ ପଶିବନି। ତୁ ସେଇଟା ଆଣିଲୁନି।
ର ର, ଭାଇ ନେଇକି ଆସୁ ଆଉ ଗୋଟେ ଚପଲ।
ଖାଲି ଚପଲ ଲଗେଇ ହବ ନା ସେଇଟା କଣ ଲଗେଇ ହବ?
ଆଉ ସେ ସକ୍ସ ଲଗେଇଛି, ସେଇଟା ପିନ୍ଧିଲା, ସେଇଟା ହେଲାନି।
ହବନି।
ର ବାବା, ରହିଥା ରହିଥା, ଭାଇ ଆସିବ। ଦେ ତା ଚପଲଟା ପିନ୍ଧେଇ ଦେ, ତାକୁ ଟିକେ ବୁଲେଇ ଆଣିବୁ। ତା ହାତ ଧରିବୁ। ନାଇଁ ଲୋ, ତା ହାତ ଧରିବୁ, ଛାଡ଼ିଦେବୁନି।
ତୁ ଚାଲିବୁ, ସିଏ ଚାଲିବ।
ଚାଲି ଚାଲିକି ଯିବ, ଚାଲି ଚାଲିକି ଆସିବ, ହେଲା? କୁଆଡ଼େ ନବୁନି, ଏଇଠି ଦାଣ୍ଡରେ।
ଗାଡ଼ି ଯାଉଛି ଯାଉଛି ହେଲା।
ହେଲା, ମାନଦିଦି ଘର ଯାଇ ନବୁ, ମାନଦିଦି ଘର ଇଆଡ଼େ ନେଇକି ଆସିବୁ। ତାକୁ ଥଣ୍ଡା ହେଇଛି, ଆଉ କୁଆଡ଼େ ନବୁନି, ତା ଦେହଟା ଭଲ ନାହିଁ। ଆଉ ଦୌଡ଼ିବୁନି, ଧଉଡ଼ିବୁନି।
ଦୌଡ଼ିଲେ ସାହସ ହେଇଯିବ।
ନାଇଁ, ସାହସ ହେଇଯିବା କଥା ନୁହେଁ, ସାହସ ହେଇଯିବୁ। ଏଇ ଯେ ଇଲେକ୍ସନ ଗାଡ଼ି ସବୁ ଯିବା ଆସିବା କରୁଛୁ ବହୁତ ଜୋରସେ।
ହଁ, ଭୋଟ ଦେଇକି।
ତା ହାତ ଦ, ଭୋଟ ଦେଇକି ସିନା ଗଲେ। ଯା, ଧୀରେ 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 ବୁଲେଇକି ଆଣିବ, ତା ହାତ ଧରିଥିବ। ଆଉ ଆମ ଆକ୍ୱାରିୟମରେ ଗୋଟେ ମାଛ ମରିଯାଇଛି। ବାବୁ, ସେ ମାଛଟା ମରିଯାଇଛି, କେଉଁ କାଢ଼ିଦେବ। ସେଇଠି ଏଇପଟେ ଏଇଠି ଏଇ ଶିଉଳିଖିଆ ମାଛଟା ମରିଯାଇଛି। ଶିଉଳିଖିଆ ମାଛ ମରିକି ଏଇଠି ଭାସୁଛି। ଶିଉଳିଖିଆ ମାଛ ସରିଗଲା, ଆଉ ନାହିଁ। ଯେଉଁ ଦୁଇଟା ଥିଲେ, ଦୁଇଟାକୁ ଗୋଟେ ବୋଧେ ମରିଯାଇଛି ନା? ହଁ ନା ନାଇଁ, ସେପଟେ ଗୋଟେ ଅଛି, ଗୋଟେ। ପାଣିଟା ଏତେ ଅସନା ହେଇଗଲା କେମିତି?
ଜାଲିଟା।
ତା ଜାଲଟା ଏଇଠି ବା।
ହଁ ଯେ, ଜାଲିରେ ବାହାର କରିବୁ, ନେଇ ଫୋପାଡ଼ିବୁ।
ମାଛ ଆମର ଡେଥ୍ ହେଇଯାଇଛି। ଆଉ ବହୁତ ଦିନ ହେଲା ମାଛ ହେରିକା କିଛି ମରି ନଥିଲେ, ଗୋଟେ ମଲା ଏତେ ଦିନରେ।
କାଟିଛୁ?
ଏଇ ଇପି।
କୋଉଠି?
ମାଛ ତ କମିଗଲି, ଦାନା ଅଳ୍ପ ଦଉନ।
ମାଛ କମିଗଲି।
ଆଉ ମାଛ କାଇଁ, ମୋତେ କାଇଁ ମାଛ କମିଲା ଭଳିଆ ଦେଖାଯାଉଛି।
ସବୁ ତ ଦିଟା ଅଛନ୍ତି ଆଉ।
ଗୋଟେ ଚାମଚ ଦଉଛ?
ହଁ।
ଯାଉଛି ଗୁଗୁ ପାଇଁ ଗୋଟେ ଟିକେ ସୁଜି କରିଦେବି, ଦେହଟା ଭଲ ନାହିଁ, ସବୁ ବାନ୍ତି କରିଦେଇଥିଲା। ବୁଲିବାକୁ ଯାଇଛି, ଆସିଲେ ଖାଇବ। ମାଛ ହେରିକା କେମିତି ମରିଗଲା? କରେଣ୍ଟ ହେଇଗଲା ନା କ'ଣ?
ନା, ମାଛ କାଇଁ ମରିବ?
ସେ ଡେଲ୍ଟା କଣ ନେବେ କି? ଗୁଗୁ ପାଇଁ ଛେଚୁଛି ତୁଳସୀ ପତ୍ର, ଅଦା ଛେଚୁଛି, ମହୁ ସାଙ୍ଗରେ ଦେବି, କାଶ ହେଉଛି ତାର। ତୁଳସୀ ପତ୍ରଟା ଚୁପୁଡ଼ି ଦେଲି। ତୁଳସୀ ରସରେ ମୁଁ ଏବେ ମହୁ ପକାଉଛି। ଅଦା ପକେଇଛି, ଟିକେ ଅଧିକ ମହୁ ପକାଉଛି। ଯାଉ, ଛୁଆ ନାହାନ୍ତି, ଆଉ ପରିବା କାଟିଦେବି, ସନ୍ତୁଳା ହେବ, ମାଛ ତରକାରୀ ଅଛି, ଖାଇବେ। ଆଉ ଆମର ତ ଓଷା, ଆମେ ସନ୍ତୁଳା ରୁଟି ଖାଇବୁ, ସେମାନେ ମାଛ ତରକାରୀ ଖାଇବେ। ଆଉ ମାଛ ତରକାରୀ ରୁଟି କାଟିଦେବି। ପରିବା ଏଇଠି ଥୋଇଛି, ପରିବା ଥୋଇଛି, ଏଇଠି କାଟିବି। ରିଷି ନେ ଗୁପଚୁପ ନେ। ରିଷି ଯାଇ ଗୁପଚୁପ ନେଇକି ଆସିଛି, ନିଅ। ମୋର ଆଜି ଖାଇବାର ନାହିଁ। ରିଷିର ପାଳକ ଆଉ ପକୋଡ଼ି ଇସ୍କ ମୁଁ ନେଇକି ଯାଉଛି, ତୁ ନେଇକି ଚାଲ।
ନାଇଁ, ଗୁଗୁ ବସିବନି, ଗୁଗୁର ଖାଇବା ଥୁଆ ହେଇଛି। ସେ ସେଗୁଡ଼ା ଖଟା ପାଣି ଖାଇବନି, ତା ଦେହ ଖରାପ। ଆଉ ଟିକେ ଶାଢ଼ୀ ବସ, ଆଉ ଟିକେ ଶାଢ଼ୀ ବସ। ଏଇ ବାବା, ସେଠି ବସନି, ତୁ ବସନି, ତୋର ଖାଇବା ଅଲଗା। ମୁଁ ତୋର ସୁଜି ରଖିଛି। ସେ ଖଟା ପାଣି ବସିଲା। ତମେ ଗୁପଚୁପ ଖାଇବା କାନ୍ଦୁଛି। ଇସ୍, ଗୁପଚୁପ ପାଟି। ଆଉ ଏ ରିଷି ଗୁପଚୁପ ଖାଉ ଖାଉ ତ ଦାନ୍ତ ଗଳି ପଇଲା।
ସକାଳୁ ଭଲ ରହୁଥିଲା, ଏବେ କହିଲା ଯାହା ହଉ।
ଯାହା ହଉ, ଶୋଇ ପଇଲା ନା। ତ ଏ ରିଷି ଗୁପଚୁପ ଖାଇକି ତା ଦାନ୍ତ ଗଳି ପଇଲା। ଦେଖେ, ଆଗଲ ଆଗଲ ଆଗଲ। ଇସ୍, କି ବଢିଆ!
ମୂଷାରେ ମୂଷା, ମୋ ଦାନ୍ତ ନୁହେଁ, ତୋ ଦାନ୍ତ ଦେ। ହେଲା, ସରିଲା।
ମୁଁ ଏବେ ସନ୍ତୁଳା କରିବି। ବାବା, ଫୁଟିବ ଉପରକୁ ଯାହାରି। ବାବା, ପୁଅକୁ ଅନେଇବୁଟି। ର, ମୁଁ ଯିବି, ରହିଥା। ମମି ତାର ଖାଉ, ମୁଁ ଯିବି। ସନ୍ତୁଳାଟା ବସେଇ ଦେଇ ଯିବି। ପୁଅକୁ ଟିକେ ଅନେଇଲୁ, କରେଣ୍ଟ ହାତ ମାରିବ। ସବୁ ପରିବା ମୁଁ କାଟି ଦେଇଛି ସନ୍ତୁଳା କରିବା ପାଇଁ। ତୋର କଣ ଡର ମାରୁଛି? ଏ ବାବା, ଭିତରକୁ ଆସେ। ବାବା, ବାବା, ଘରକୁ ଆସ। ନାଇଁ, ତାକୁ ଟିକେ ଡରଉଛୁ। ଆ, ଆସିଲ। ଆ। ଏବେ ମୋର କାମ ସରିଗଲା, ଆସିଲି ଉପରକୁ, ଭିଡ଼ିଓଟା ଏଣ୍ଡ କରିଦେବି। ଆଜି ବେଶୀ କିଛି ଭିଡ଼ିଓ କରିନି। ଗୁଗୁ ମୋତେ ଛାଡ଼ିଲାନି ଜମା, ଆଉ ତା ଦେହଟା ଭଲ ନାହିଁ। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।